ଜୟପୁର ବିଜେଡ଼ି ବିଧାୟକ ପ୍ରାର୍ଥୀନି ଡକ୍ଟର ଇନ୍ଦିରା ନନ୍ଦଙ୍କ ନାମାଙ୍କନ ପତ୍ର ଦାଖଲ। 15,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କଲେ। ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ଧର୍ମପତ୍ନୀ ଡକ୍ଟର ଇନ୍ଦିରା ନନ୍ଦ ଜୟପୁର ବିଧାନସଭା ଆସନ ପାଇଁ ଆଜି ନିଜର ନାମାଙ୍କନ ପତ୍ର ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ପ୍ରଭାତ କୁମାର ପରିଡ଼ାଙ୍କୁ ପ୍ରଦାନ କରିଛନ୍ତି। ସକାଳ 10 ଘଣ୍ଟା ସମୟରେ ସ୍ଥାନୀୟ ପଞ୍ଚାନନ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଏକ ବିଶାଳ ପଟୁଆର ସହ ପଦଯାତ୍ରା କରି ରାଜାନହର ଛକ ଦେଇ ମା ଜଗତଜନନୀଙ୍କ ପୀଠରେ ପହଞ୍ଚି ସେଠାରେ ପୂଜା ପାଠ ସାରି ମୁଖ୍ୟ ଟ୍ରାଫିକ୍ ଛକ ଦେଇ ଜେଇଏଲ୍ସି ଚର୍ଚ୍ଚ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଏକ ବ୍ୟାରିକେଡର ନିର୍ମାଣ କରାଯାଇଥିଲା। ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମା, ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କହଁର, ଜୟପୁର ଟାଉନ ଥାନା ଅଧିକାରିଣୀ ରମଣୀ ରଞ୍ଜନ ତଳେ ଉପସ୍ଥିତ ରହି ସୀମିତ ଲୋକଙ୍କୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ ଅନୁମତି ଦେଇଥିଲେ। ଏହି ପଦଯାତ୍ରା ବେଳେ ଇନ୍ଦିରା ନନ୍ଦଙ୍କ ସହ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ, କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା, ଜିଲ୍ଲା ପର୍ଯ୍ୟବେକ୍ଷିକା ମୀରା ପରିଡ଼ା, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ଜୟପୁର ପୌରପାଳିକା ଉପାଧ୍ୟକ୍ଷ ବି ସୁନୀତା ପ୍ରମୁଖଙ୍କ ସହ 15,000ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥକମାନେ ଯୋଗ ଦେଇଥିଲେ। ଡକ୍ଟର ଇନ୍ଦିରା କହିଛନ୍ତି, ଜୟପୁର ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ ମୋତେ ବିପୁଳ ପରିମାଣର ଭୋଟ ଦେଇ ନିଶ୍ଚିନ୍ତ ଭାବେ ବିଜୟୀ କରିବେ, ଏହି ଆଶା ବିଶ୍ୱାସ ମୋର ଅଛି। ରାଜ୍ୟ ସରକାର ମାନ୍ୟବର ନବୀନ ପଟ୍ଟନାୟକ ଜୟପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରିଛନ୍ତି। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଜୟପୁର ଏବଂ ସାରା ରାଜ୍ୟର ବିକାଶ ଦିଗରେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ଏହି ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଜୟପୁର ନିର୍ବାଚନ ମଣ୍ଡଳୀର ଜନତା ମୋତେ ନିଶ୍ଚିନ୍ତ ଭାବେ ସୁଯୋଗ ଦେବେ ବୋଲି କହିଛନ୍ତି। ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା ମଧ୍ୟ ଜୟପୁରବାସୀଙ୍କୁ ଭୋଟ ଭିକ୍ଷା କରି କହିଛନ୍ତି, ରାଜ୍ୟର ସ୍ୱଚ୍ଛ ଭାବମୂର୍ତ୍ତି ସରକାର ନବୀନ ପଟ୍ଟନାୟକଙ୍କ ବିକାଶ ନୀତିକୁ ଆଗକୁ ନେବା ପାଇଁ ଆମ ଦୁହିଁଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ରାଜ୍ୟ ସରକାର ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। କୋରାପୁଟରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।